ଆହୁରି ଅପରାଧ କରୁଛନ୍ତି ଅର୍ଜନ କାହିଁକି?
ଦେବର୍ଷି, ମୁଁ କରୁଛି ଅପରାଧ ଅର୍ଜନ?
ହଁ ପ୍ରଭୁ।
ହେଲେ କାହିଁ ଦେବର୍ଷି, କେଉଁଠି?
ବଡ଼ ଠାକୁର।
ଦେବର୍ଷି।
ମୋ ବଡ଼ ଠାକୁର।
ଦେବର୍ଷି।
ରଖିଣ କପଟ ନିଜ ଅନ୍ତର ଧର୍ମ ଦାଣ୍ଡର।
ଦେବର୍ଷି।
ବଡ଼ ଠାକୁର, ମୋ ବଡ଼ ଠାକୁର, ବଡ଼ ଠାକୁର, ମୋ ବଡ଼ ଠାକୁର, ରଖିଣ କପଟ ନିଜ ଅନ୍ତର ଧର୍ମ ଦାଣ୍ଡର, ରଖିଣ କପଟ ନିଜ ଅନ୍ତର ଧର୍ମ ଦାଣ୍ଡର। କରିଣ କୂଟ କପଟ କୁରୁ ପାଣ୍ଡବ, ବୁଡ଼ାଇଲା ବଂଶ ତାଙ୍କର ତାଣ୍ଡବ। କରିଣ କୂଟ କପଟ କୁରୁ ପାଣ୍ଡବ, ବୁଡ଼ାଇଲା ବଂଶ ତାଙ୍କର ତାଣ୍ଡବ। ନ ଧରିଣ ଚକ୍ର, ନ ଧରିଣ ଚକ୍ର ତୁମେ ହୋ, ନ ଧରିଣ ଚକ୍ର କାଟିଲା ଶିର ଧର୍ମ ଦାଣ୍ଡର, ନ ଧରିଣ ଚକ୍ର କାଟିଲା ଶିର ଧର୍ମ ଦାଣ୍ଡର। ମାତୁଳ ସମ୍ପର୍କ କାଟି କଂସକୁ ବାଧି ବୁଡ଼ାଇ ଦେଲା ତା ବଂଶ ରକ୍ତର ନଦୀ। ମାତୁଳ ସମ୍ପର୍କ କାଟି କଂସକୁ ବାଧି ବୁଡ଼ାଇ ଦେଲା ତା ବଂଶ ରକ୍ତର ନଦୀ। ମାଇ ଦେଲେ ଶାପ, ମାଇ ଦେଲେ ଶାପ ତୁମେ ଓ, ତୁମ ବଂଶ ଆପେ ହୋଇବ ଧ୍ୱଂସ ଭାସେ ଆରତ, ତୁମ ବଂଶ ଆପେ ହୋଇବ ଧ୍ୱଂସ ଭାସେ ଆରତ।
ନା ନା ଦେବର୍ଷି, ଦୁଷ୍ଟ ଦଳନ ଧର୍ମ ସ୍ଥାପନା ମୋହର ଧର୍ମ, ସେଥିପାଇଁ କାହିଁକି ମୁଁ ହେବି ଅପରାଧୀ?
ପ୍ରଭୁ।
କାହିଁକି ଦେବର୍ଷି, କାହିଁକି?
ପ୍ରଭୁ।
ଦେବର୍ଷି।
ତାହେଲେ ଏ କଥାଟା କଣ ମିଥ୍ୟା?
ଦେବର୍ଷି।
କର୍ମ କରିନ ଫଳ ପାଇ ପ୍ରାଣୀ ତ ଆବଶ୍ୟ ଭୁଞ୍ଜ।
ଦେବର୍ଷି।
ପ୍ରଭୁ, ଯଦି ଏ କଥାଟା ସତ୍ୟ, ତୁମେ ଯେଉଁ କର୍ମ କରିଛ ତୁମର ଫଳ ତ ତୁମକୁ ଭୋଗ କରିବାକୁ ପଡ଼ିବ।
ହଁ ଦେବର୍ଷି। ଦେବର୍ଷି।
ପ୍ରଭୁ।
ଦେବର୍ଷି।
ମନେ ପକାନ୍ତୁ ପ୍ରଭୁ, ପାଣ୍ଡବ କର ମଧ୍ୟରେ କରୁଣ ସମର ଧ୍ୱଂସ କରିଲ ବିଶାଳ କୌରବ ବାହିନୀ।
ଦେବର୍ଷି।
ବନ୍ଧୁ ପାଣ୍ଡବଙ୍କରେ ମରାଇଲ ପିତାମହ ଭୀଷ୍ମ ଆତ୍ମୀୟ ସ୍ୱଜନ।
ଦେବର୍ଷି।
ପ୍ରଭୁ, ତୁମେ କଣ କରିନାହ ଅନ୍ୟାୟ? ତୁମେ କଣ କରିନାହ ଅଧର୍ମ?
ଦେବର୍ଷି।
ଅନ୍ୟାୟରେ ବଦ୍ଧ କରିନାହ ଭଣଜା ଅଭିମନ୍ୟୁ?
ଦେବର୍ଷି।
ଅନ୍ୟାୟରେ କାଟିନାହ ପୁତ୍ର ବେଲାସୁରର ଶିର?
ଦେବର୍ଷି।
ଅନ୍ୟାୟରେ ବଦ୍ଧ କରିନାହ ମହାରଥୀ କର୍ଣ୍ଣ?
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ତୁମେ କପଟରେ ବଦ୍ଧ କରିଥିଲ ମାତା ଗାନ୍ଧାରୀଙ୍କର 100 ପୁତ୍ର।
ଦେବର୍ଷି।
ସେଦିନ ମାତା ଗାନ୍ଧାରୀ ତୁମକୁ ଦେଇଥିଲେ ଅଭିଶାପ, ତୁମ ବଂଶ ଧ୍ୱଂସର ଅଭିଶାପ।
ଦେବର୍ଷି। ଦେବର୍ଷି।
ଆଉ ଆଜି ପଡ଼ିଛି ଋଷି ଅଷ୍ଟାବକ୍ରଙ୍କର ଅଭିଶାପ।
ଦେବର୍ଷି।
ରକ୍ଷା କର ପ୍ରଭୁ, ରକ୍ଷା କର ମାତାଙ୍କର ଅଭିଶାପ।
ଦେବର୍ଷି।
କାରଣ ତୁମେ ପରା କହିଥିଲ ପବନ ନନ୍ଦନ ବୀର ହନୁମାନକୁ, ତ୍ରିଜଗତେ ମାତା ହେଉଛନ୍ତି ବଡ଼।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ମାତାଙ୍କ ମାନ ରକ୍ଷା କର ପ୍ରଭୁ, ମାତାଙ୍କର ଅଭିଶାପକୁ ରକ୍ଷା କର।
ଦେବର୍ଷି।
ମାତା ଗାନ୍ଧାରୀ ଦେଇଥିବା ଅଭିଶାପକୁ ରକ୍ଷା କରି ତେଜି ମର୍ତ୍ତ୍ୟମଣ୍ଡଳ ଚାଲିଯାଅ ତୁମର ବୈକୁଣ୍ଠପୁର।
ଦେବର୍ଷି। ଦେବର୍ଷି।
ହଁ ପ୍ରଭୁ, ତେଜି ମର୍ତ୍ତ୍ୟମଣ୍ଡଳ ଚାଲିଯାଅ ତୁମର ବୈକୁଣ୍ଠପୁର। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,